ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new mini vlog. ଆପଣମାନେ ଦେଖୁଥିବେ, ଆମର ଆଜି ଆସିଛି କଙ୍କଡ଼ା ଗାଡ଼ି। ଆଉ କଙ୍କଡ଼ା ଗାଡ଼ି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମର ଯେଉଁ ମାଟି ପଡ଼ିଥିଲା, ଆଉ 4-5 ଦିନ ହେଇଗଲାଣି, କୁହନ୍ତୁନି, ଯିବା ଆସିବା କରି ହେଉନଥିଲା। ଆମର ଦେଖୁଥିବେ କେତେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବି ଚାଲି ପାରୁନଥିଲେ ଆଉ ବେଶୀ କଷ୍ଟ ହେଉଥିଲା। ଏଇଟା ଶୀତ ଦିନ ତ, ମାନେ ମାଟି ଗୁଡ଼ାକ ପୁରା ପଥର ଟାଇପ୍ର ହେଇଛି, ମାନେ ଗୋଡ଼ରେ ଖାଲି ବାଜିଗଲେ ନା, ବିଶ୍ୱାସ କରନ୍ତୁ, ଯେଉଁ କଷ୍ଟ ହୁଏ, ଚାଲି ହୁଏନି। ଆମେ ତ ଚାଲିପାରୁନଥିଲୁ, ଆମ ମାଆଙ୍କେ ପିଲାଙ୍କେ ଟୋଟାଲ୍ ଚାଲିପାରୁନଥିଲେ। ଆଉ ଯାହା ହଉ, ବହୁତ ଡାକିଲା ପରେ ସେମାନେ ଆସିଥିଲେ। ଆସିକି ତାକୁ ଟିକେ ଡ୍ରେସିଂ କରୁଥିଲେ, ମାନେ ସାଇଜ୍ କରିଲେ, ମାନେ ସାଇଜ୍ ତ କଲେ, ମାନେ ଟିକେ ଭାଙ୍ଗିଦେଲେ। ଯେଉଁ ବଡ଼ ବଡ଼ ଶୂଳା ଗୁଡ଼ାକ ଥିଲା, ବଡ଼ ବଡ଼ ଖଣ୍ଡ ଥିଲା, ତାକୁ ସବୁ ଭାଙ୍ଗିକି ଛୋଟ ଛୋଟ କରିକି ଯାହା ହଉ କରିଦେଲେ। ଏବେ ଟିକେ ମଣିଷ ଟିକେ ଶାନ୍ତିରେ ଚାଲିପାରିବ। ଦେଖନ୍ତୁ, ସେପଟେ ଆସି ଦେଖିଲା ବେଳକୁ ଗୋଟେ ପାର୍ସଲ ମୋର ଫ୍ଲିପକାର୍ଟରୁ ଆସିଛି। ଆଉ ମୋ ପୁଅ ପାଇଁ ଗୋଟେ ଘଣ୍ଟା ମଗେଇଥିଲି। ମୁଁ ଦେଖୁଛି, ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଆଉ ଦେଖନ୍ତୁ, ତାଟା ବ୍ଲାକ୍ କଲର୍ର ମୁଁ ମଗେଇଥିଲି, ସ୍କ୍ରିନ୍ ଟଚ୍ ଟାଇପ୍ର, ସ୍କ୍ରିନ୍ ଟଚ୍ ବାଲା ହିଁ। ଆଉ ମୁଁ ମଗେଇଛି। ଦେଖନ୍ତୁ, ମୁଁ ଖୋଲିଲା ପରେ ଦେଖିଲି ଯେ ସ୍କ୍ରିନ୍ ଟଚ୍ ହେଲେ ମୁଁ ଯେତେ ବି ସ୍କ୍ରିନ୍କୁ ଫିଙ୍ଗର ପ୍ରିଣ୍ଟ ଦେଲି, ସେ ଅନ୍ ହେଲାନି। ବହୁତ ଚେଷ୍ଟା କଲି, ଯେହେତୁ ହେଉନି ତ ଇଏ ପୁଣି ରିଟର୍ନ ଯିବ। ରହିଲି, ଜୟ ଜଗନ୍ନାଥ।